ହେ ଫ୍ରେଣ୍ଡସ୍, ଶୁଭ ସକାଳ। Welcome back my new vlog. ତ ଫ୍ରେଣ୍ଡସ୍, ଆଜି ଫାଇନାଲି ମାନେ ଯେଉଁ ଢଳେଇ ପଡ଼ିବା କଥା, ମାନେ ସରି, ଯେଉଁ ଡିଜାଇନ୍ ହେଇକିରି ଢଳେଇ ପଡ଼ିବା କଥା, ଆଜି ହିଁ ପଡ଼ୁଛି। ମୁଁ ବାସ୍ ଆଜି ଠିଅ ଗୁଡ଼ାକ ଟିକେ ଢିଲା ହେଇଯାଇଥିଲା, ତାକୁ ଟିକେ ଟାଇଟ୍ କରିଦେଉଛି, ଦେଖିପାରୁଥିବେ। କାହିଁକିନା ଢିଲା ହେଲେ ସିଏ ଉପରେ ଯଦି ପକେଇବେ, ତଳ ଡାଉନ୍ ଯଦି ହେଇଗଲା, ମାନେ ସିଧା ଆସିବନି ଡିଜାଇନଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଷ୍ଟ ଏପଟେ ଦେଖିପାରୁଥିବେ, ମୁଁ ପୁରା ତଳେ ଅଛି। ସବୁ ଡିଜାଇନ୍ ବାଡ଼ା ହେଇଯାଇଛି ଭିତରେ। ତ ଫ୍ରେଣ୍ଡସ୍, ତାଙ୍କ ରଡ଼ ବନ୍ଧା ଅଧା ବି ଚାଲିଛି। ଏ ସବୁ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଡିଜାଇନ୍ ଆପଣମାନଙ୍କୁ ଦେଖନ୍ତୁ ଡିଜାଇନ୍ ମାନେ ଏ ଲାଇନ୍ରେ ତିନିଟା, ହଁ, ସେପଟ ଲାଇନ୍ରେ ଦୁଇଟା। ପଛ ହେଲାନି, ପଛ ଖାଲି ନର୍ମାଲ୍ ଇଏ ହେବ, ଡିଜାଇନ୍ ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ତ ସବୁ କାମ ସରିଯାଇଛି ଅଲରେଡ଼ି, ବାସ୍ ଆଉ ଟିକେ ଟିକେ କେଉଁଠି କାମ ଅଛି, ତ ସେ କାମ ସବୁ ସରେଇଦେବା। ତାପରେ ଆପଣଙ୍କୁ ଢଳେଇ ପକା ବି ଦେଖେଇବି, କାହିଁକିନା ମୁଁ ବି ରହିବି କି ନାହିଁ ସନ୍ଦେହ, ଟିକେ ବି ଅଲଗା ଜାଗାକୁ ଯିବାର ବି ଅଛି। ଚାଲନ୍ତୁ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି
ଅଗ ଦରକାର ହବ, ଅଗକୁ ଫୋପାଡ଼ ନା।
ତ ହେ ଫ୍ରେଣ୍ଡସ୍, ଏବେ ଆମର ଢଳେଇ ପକା ଆରମ୍ଭ ବି ହେଇଗଲାଣି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ଆମର ଯେଉଁ ମାନେ ଡିଜାଇନଟା ହେଇଥିଲା ଦେଖିପାରୁଥିବେ, ଏଇ ଡିଜାଇନ୍ କିନ୍ତୁ ତଳକୁ ବାହାରିବ, ଷ୍ଟେପ୍ ବାଇ ଷ୍ଟେପ୍ ବାହାରିବ। ତ ଇଏ ହେଲା ଗୋଟେ ଡିଜାଇନ୍, ଆପଣଙ୍କୁ ଦେଖିପାରୁଥିବେ। ଢଳେଇ କାମ ସରି ଆସିଲାଣି, ପ୍ରାୟ ସରି ଆସିଲାଣି। ଏପଟ ଲାଇନ୍ଟା ଟୋଟାଲ୍ ସରିଗଲାଣି, କେବଳ ସେଇଗୁଡ଼ା ଅଛି। ଆଉ ଗୋଟେ ଆପଣଙ୍କୁ ଦେଖୁଛି ଆଉ ଗୋଟେ ସାଇଡ଼୍। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ଏମ୍ ସାଇଜ୍ର ଗୋଟେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଫାଇନାଲି ଢଳେଇ ପକା ହେଇଗଲା, କାହିଁକିନା ମୁଣ୍ଡକୁ ଟିକେ ଟେନସନ୍ ଗଲା, କାହିଁକିନା ଇଏ କେତେ ଦିନ, 4 ଦିନ ବାଡ଼ା ହେଉଛି, ମାନେ ଡିଜାଇନ୍ ହେବ ବୋଲି 4 ଦିନ, 4 ଦିନ ଶୁଆ ବି ଟିକେ ହେଇନି। ଫାଇନାଲି ପଡ଼ିଗଲା, ଯାହା ହଉ ମୁଣ୍ଡ ଗୋଟେ ଟେନସନ୍ ଗଲା। ତ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ବାସ୍ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖୁଛନ୍ତି, ଇଏ ହେଉଛି ରୋଷେଇ ରାକ୍। ଏ ଏମିତି ଟୋଟାଲ୍ ଏମିତି ବୁଲିକି ଯିବ। ଫ୍ରେଣ୍ଡସ୍, ଟୋଟାଲ୍ ଏଥର ସରିଗଲା, ଆମେ ଯିବା ଏବେ ଘରକୁ। ଘରକୁ ଯାଇ ମନ୍ଦିର ଟିକେ ଯିବାର ଅଛି, ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଖରା ବି ଟିକେ ସେଇ ବାଗିଆ ହେଲାଣି। ଘରେ ଯାଇ ଟିକେ ଉତ୍ତରସରୀ କତିକି ଯିବାର ଅଛି ମନ୍ଦିର। ତ ଚାଲନ୍ତୁ, ମୁଁ ବି ଏବେ ତ ସବୁ ଜିନିଷ ବାନ୍ଧି ସାରିଲିଣି। ଦେଖନ୍ତୁ, ଇଏ ହେଉଛି ମୋ ଗାଡ଼ି, ଖରା ଥୁଆ ହେଇଛି, ଏ ଖରା ଟିକେ ଥୁଆ ହେଇଛି। ଆଉ ଏବେ ତ ଜଷ୍ଟ ଯାଉଛି, ଯାଇ ସାରିଲା ପରେ ଘରେ ଟିକେ ଭଲକି ଆଉ ଟିକେ ଗାଧୋଇ ପଡ଼ିବା। ଗାଧୋଇ ସାରିଲା ପରେ ଚୁଟି ଫୁଟି ଟିକେ କଟା ହେବ ବୋଲି ଟିକେ ଟାଇମ୍ ହେଉନି, ତାପରେ ଯିବା ମନ୍ଦିର। ଆଉ ତ ହେ ଫ୍ରେଣ୍ଡସ୍, ଏବେ ଖାଲି ମନ୍ଦିରକୁ ଯିବା। ମନ୍ଦିରକୁ ଯାଇ ସାରିଲା ପରେ ଆଉ ମୋ ଗୁଡୁଲ ଦେଖ ଶୋଇଛି, ଏଇ ଗୁଡୁଲ ଆମର ଶୋଇଛନ୍ତି। ତାଙ୍କର ଝଚା ହେଇଥିଲା ଠାକୁରାଣୀ କତିରେ। ତ ଏବେ ମାଛ ଖେଳା ହେବ, ମାଛ ଖେଳା ସାରିଲା ପରେ ପୂଜା କରାହେବ, ପୂଜା କରିସାରିଲା ପରେ ଆସିବ। ଚାଲନ୍ତୁ ଯିବା ମନ୍ଦିର। ଫ୍ରେଣ୍ଡସ୍, ଆମେ ଜଷ୍ଟ ଆସି ଏବେ ପହଞ୍ଚିଲି। ଏଠି ଭିଡ଼ ଅଛନ୍ତି, ମୁଁ ଭାବିଥିଲି ବୋଧେ ପହଡ଼ ପଡ଼ିଯାଇଥିବ, କିନ୍ତୁ ପହଡ଼ ପଡ଼ିନି। ଏ ଆମ ଗୁଡୁ, ଏଇ କ'ଣ ଆଣିବ ନା ମତେ ନା। ଏ ହାଇ କହିଦୁ ଗୁଡୁ, ଗୁଡୁ ହାଇ କହିଦୁ, ହାଇ ହାଇ।
ତ ଫ୍ରେଣ୍ଡ, ଆପଣଙ୍କୁ ମନ୍ଦିର ଦେଖାଉଛି। ଚାଲ ମମି କତିକି ଯିବା। ବୁଝୁ, ମମି କତିକି ଯିବା, ଚାଲ ଆସ। ଏ ମମି କତିକି ଯିବା, ଚାଲ। ୟାଲେ ୟାଲେ ୟାଲେ। ତ ଫ୍ରେଣ୍ଡସ୍, ଓ ମ୍ୟାଡ଼ାମ୍, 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 ଭଲିକି ଅନେଇଲେ ଭଲିକି। ଓହୋ, ଗୁଦୁ ଗୁଦୁ, ସିଆଡ଼େ କାଇଁ? ତ ହେ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ତ ପଳେଇ ଆସିଥିଲୁ, କାହିଁକିନା ମନ୍ଦିରର ଆଲାଉ ନଥିଲା ଫୋନ୍, ତ ମୁଁ କିଛିଟା ହିଁ ଭିଡ଼ିଓ ବନେଇଥିଲି। ତାପରେ ଏବେ ଜଷ୍ଟ ଆସିଛୁ ଖେଳିବା ପାଇଁକା, ଖେଳିବାକୁ ଆସିଛୁ ଏଇନା। ତାପରେ ଆମର କେତେ ଜଣ ଦେଖିବା ତ, ଆମ ଭାଇ ବି ପଛରେ ଆସୁଛନ୍ତି, ଆଉ 2 ଜଣ ସେଠି ଅଛନ୍ତି, ଆଉ 2 ଜଣ ଏଇଠି ଅଛନ୍ତି। ବାସ୍, ଆଜି ଅଧିକା ନାହିଁ, ଗୋଟେ 2 ଓଭର ବୋଧେ ଖେଳିକିରି ମୁଁ ପଳେଇବି, କାହିଁକିନା ଆଜି ବହୁତ ଲୋଡ଼୍ ଅଛି ଆମ ଉପରେ। 2ଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆଉ ଗୋଟେ ରିଲ୍ ବି ଏଡ଼ିଟ୍ କରିବାର ଅଛି। ମାନେ ନିହାତି 4-5 ଘଣ୍ଟା ସେଠି ପଳେଇବ। ନିହାତି ରାତି 10ଟା ଭିତରେ 3ଟା ଯାକ ରେଡ଼ି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ତ ମୁଁ ଚାଲନ୍ତୁ ଏବେ, କାହିଁକିନା ଏବେ ଖେଳିବାକୁ ହିଁ ଆସିଛୁ, ଆଗ ଖେଳିବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, କାହିଁ ସାଇକେଲ ସାଡ଼େ ପୁରଉଛ? ବେନୁଆତି ଫୋନ୍ କରିବି। ତ ଫ୍ରେଣ୍ଡସ୍, ସେ ସାନ ଭାଇକି ଡାକି ଆଉ ଫୋନ୍ କରିବାକୁ ନା, ମୁଁ ଟିକେ ଫୋନ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ଏଇମାନେ ସମସ୍ତେ ଖେଳିବେ, ଦେଖନ୍ତୁ।
ଏଇଟା ରଖ ହେଲା କି ଟର୍ଚ ନେଇ
ବୋଲ ଦେ, ବୋଲ ଦେ। ଏ ମୁଁ କାହା ପଟରେ?
ତୁ କଣ ଯୋଉଠି ବ୍ୟାଟିଂ କରି ଏଇଟା ମାଗିବ ନେଇଗଲେ, ଏ ମାଗିବ ବାଉଣ୍ଡ୍ରି। ବ୍ୟାଟିଂ ଗୋଟେ ଖେଳିବି ନହେଲେ ନାହିଁ ବୋଲିଂ।
ହଁ, ଢୋ ନ ଖେଳିଲେ।
ଚାଲ ବ୍ୟାଟିଂ ଚାଲ, ଟାଇମ୍ ଗଲା।
ଏ କିଏ କାହା ପଟରେ?
ଆଜି ଓପନିଂ।
ବାଳୁଆ ଲୋକଙ୍କୁ ନେଇକି ଯାଇଛି ଇରେ କ୍ୟାପ୍ଟେନ, ବାଳୁଆ ପିଲା ନେଇଛି।
ଭଲ ଭଲ।
ହଁ, କହନ୍ତି ପଇସା ଇଏ ତ ପକେଇବ। ହଁ, ମୁଁ ଯିବିନି ଆ ପଟରେ।
କାଲି ଭଲ ଆଉ ଜନାଇ ପଠେଇଦେବୁ।
ସବୁ ଯାକ ଭଲ ନେଇକି ଯାଇଛି।
ଆରେ କଣ ଦେଖ, ଇଏ ଚାରି ଜଣ ଚାରି, ତମେ ଭଲ ନା ଇଏ କା ଟିମ୍ ଭଲ ଦେଖାଯାଉଛି? ହଁ।
କାଲି ବଲ ମାତ୍ର 2 ଓଭରରେ ଗୋଟାଏ ୱିକେଟ, ମାତ୍ର 6 ରନ୍ ଦେଇଛି।
ଦାନ୍ତ। ହଁ।
ଫିଲ୍ଡ ଗଲା, ଫିଲ୍ଡ ଗଲା, ଫିଲ୍ଡ ଗଲା, ଫିଲ୍ଡ ଗଲା।
ଚାଲ ତ ଫ୍ରେଣ୍ଡସ୍, ଆମେ ଫିଲ୍ଡକି ଚାଲିଲୁ। ଏ ଝଗଡ଼ା ଫଗଡ଼ା କରୁଥା, ଆମେ ଭାଇ ଚାଲିଲୁ। ତ ହେ ଫ୍ରେଣ୍ଡସ୍, ଏବେ ଜଷ୍ଟ ଧୋଇ ହେଇକିରି ଆଇଲୁ। ନେ 2ଟା ଓଭର ଖେଳ, ସରି, 10 16 ଓଭର ଖେଳ ହେଲା। ଟୋଟାଲ୍ ଆମେ ଜିତିଛୁ। ଆମେ ଗୋଟେ ଟିମ୍, ଇଏ ଗୋଟେ ଟିମ୍ରେ ଯାଇଥିଲେ, କିନ୍ତୁ ଟୋଟାଲ୍ ମୁଁ ଜିତିଛି। ବାସ୍।
ଗୋଟେ ଜିତିଛୁ।
କୋଉଟା ଜିତିଛ?
ଫାଷ୍ଟ ଜିତିଲୁ ଆମେ।
ନା, ଫାଷ୍ଟ ଆମେ ଜିତିଛୁ।
ଗୋଳିଆ।
ଏ କଣ ଦେ ଫ୍ରେଣ୍ଡସ୍, ଜମା ବିଲକୁଲ ନୁହଁ, ଆମେ ଦି ଯାକ ଜିତିଛୁ। ଗୋଟାଏ ଇଏରେ ଦେବା ଯୋଉଟା 10।
ଗୋଟେ ଆମେ ଜିତିଲୁ, ଗୋଟେ ତମେ ଜିତିଲ।
ନା, କୋଉଟା?
ଆଉ କଣ? ଫାଷ୍ଟ ଆମେ ଜିତିଲୁ।
ଆମେ ଜିତିଲୁ ପିଲା।
ଚାଲ ପଚାରିଆ।
ଦେ ଚାଲ, ଆସ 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 ଆସ।
ହଁ, ଚାଲ ଚାଲ ଫେରିକି ଚାଲ, ଆଉ ଯାଇ ହବନି।